ମିଠୁ ଟେନସନ।
ଆରେ କଣ ଏତେ ଦିନ ହେଲା ବୈଦ ଔଷଧ ପତ୍ର କଲା ସିନା, ମୋ ପୁଅର କିଛି ଦେହ ସୁସ୍ଥ ହଉନି, କିଛି ନାହିଁ, ସେଇ ଜ୍ୱରକୁ ସେଇ ଅଛି।
ମାଉତ ଟିକେ ପାଖକୁ ଟିକେ ଧର।
ଆଚ୍ଛା ଦେଖିଲ, ଆମ ପୁଅର ଏତେ ଦିନ ହେଲା କିନ୍ତୁ ଟିକେ ହେଲେ ଜ୍ୱର ଛାଡୁନି କି କିଛି ନାହିଁ।
କଣ କରିବା, ସବୁ କିଛି କଲେ ବି ଆଉ ପୁଅର ଭଲ ହଉନି। କଣ କରିବା?
ଯାଉନ, ସେ ନୂଆ ଗାଁରେ ଗୋଟେ ପୂଜାରୀ ଅଛି, ତାକୁ ଡାକି ଆଣିବ। ସେ ବୋଧେ କିଛି ଡାହାଣୀ ପାଣି ଥିଲେ ଦୂର କରିଦେବ।
କଣ ସାବିତ୍ରୀ, ତମେ ଇଆଡ଼େ ସିଆଡ଼େ କହିଦଉଛ। ହଉ ଠିକ ଅଛି, ତମ କଥା ଧରିକି ମୁଁ ଯାଉଛି, ହେଲା।
ପରେ ପରେ। Ya, ya.
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଏ ପାଟି ଧର ରେ। ଏ
ମୋ ପୁଅର ବହୁତ ଦିନ ହେଲା ଆଜ୍ଞା, ସେ କଣ ହଉଛନ୍ତି ଆମେ ଜାଣିନାହୁଁ। ତା ଦେହରେ ଭୂତ ପ୍ରବେଶ କରୁଛି କଣ ଆମେ ଜାଣିନାହୁଁ ଆଜ୍ଞା। ଆପଣ ଟିକେ ଆସନ୍ତୁ ଆଜ୍ଞା।
ହଁ, ଆସୁଛୁ, ଚାଲ।
ନରେ ପାଟିରେ ଲଗାରେ।
ହରିବୋଲ,
ବସନ୍ତୁ ଆଜ୍ଞା, ବସନ୍ତୁ।
ନାଥ ଏ ନରେ ନରେ ମାଉତଟା କେଟାମ ପାଟିରେ ଲଗା ହେଲା ମାଉତ।
ଆ ଦେହରେ ତ ଭୂତ ପ୍ରବେଶ କରିଯାଇଛି।
ଆଜ୍ଞା କଣ କଲେ ଛାଡ଼ିବ ଆଜ୍ଞା, ଟିକେ କହିଦିଅନ୍ତୁ ଆଜ୍ଞା।
ଆପଣ ଯଦି ଛେଳି ବଳି ଦେଲେ ଭୂତ ଛାଡ଼ିଯିବ।
ଆମେ କୁଆଡ଼େ ଆଣିବୁ, ଆମର ତ ସେଇଟା ନାହିଁ।
ତା ସହିତ 15 ଲକ୍ଷ ଆମକୁ ଦରକାର।
15 ଲକ୍ଷ ଆଜ୍ଞା, ଆମ ପାଖରେ କିଛି ନାହିଁ ଆଜ୍ଞା।
ହେଲେ ଆମେ ପଳେଇ ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ। ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ମୋ ପୁଅ ମରିଯିବ।
ବସନ୍ତୁ। ଆପଣଙ୍କୁ ମୁଁ ଡରା ପିନ୍ଧଉଛି, ଯଦି ଏହା ପିନ୍ଧିଲେ ଭୂତ ତମକୁ ଆଉ
ଧରିବ ନାହିଁ।
ଛାଡ଼ିବ ନାହିଁ, ଛାଡ଼ିବ। ହାତ ଦେଖାନ୍ତୁ। ଯଦି ଆପଣ ଏ ଡରାକୁ ଖୋଲି ଦିଅନ୍ତି, ଖୋଲିଦେବେ, ତାହେଲେ ପୁଣି ଥରେ ତମ ଦେହରେ ଭୂତ ପ୍ରବେଶ କରିବ। ସେଥିପାଇଁ ଏ ଡରାକୁ ଖୋଲିବ ନାହିଁ।
ଆଜ୍ଞା, ଠିକ ଅଛି।
ମୁଁ ତ ଓମ୍ ବ୍ଲିଂ ବ୍ଲିଂ ସ୍ୱାହା। ଭୂତ ହେଲେ ମୋର ତ ସବୁ ସରିଗଲା। ହେଲେ ମୁଁ ଏବେ ଫେରୁଛି।
ଆଜ୍ଞା, ପଇସା ମିଳିଲେ ଆପଣଙ୍କୁ ଦେଇଦେବୁ ଆଜ୍ଞା।
ହେଲେ ଆମକୁ ଛାଡ଼ି ଆସନ୍ତୁ।
ଚାଲନ୍ତୁ ଆଜ୍ଞା, ଆସନ୍ତୁ।
ହରିବୋଲ, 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 ହରିବୋଲ।
Very good morning. ବସ ବସ। ପିଲାମାନେ ସମସ୍ତେ ପଢି ଆସିଛ?
ହଁ।
ଆରେ, ଆଜି ଭୁଲୁ କୁଆଡେ ଗଲେ କିରେ?
ଜାଣିନୁ।
ତାର କଣ ହେଇଛି କି?
କି ଜାଣି।
ତାଙ୍କ ବାପା ମାଙ୍କ କଥା ବୁଝିଲେ ନା ନାଇଁ? ହଁ ତ ଚାଲ, ସେ ସବୁଦିନ ଆବସେଣ୍ଟ ରହୁଛି, ଚାଲ ତାଙ୍କ ଘରୁ ଟିକେ ବୁଲିକି ଆସିବା।
ଚାଲନ୍ତୁ ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା, କଣ କାମ ଥିଲା କି?
ହଁ ବା, ଭୁଲୁ ପାଖରେ ଟିକେ କାମ ଥିଲା।
ଆରେ ବୁଲୁର। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
କଣ ହେଲା ମ୍ୟାଡ଼ାମ?
ଆରେ, ବୁଲୁକୁ କଣ ସ୍କୁଲକୁ ପଠଉନା? ତାର କଣ ହେଇଛି କି?
ମ୍ୟାଡ଼ାମ, ବହୁତ ଦିନ ହେଲାଣି ତାର ଜ୍ୱରରେ ପଡିଛନ୍ତି।
ଆରେ, କଣ ହେଇଛି ତାର? ତାର କଣ ହେଇଛି?
କଣ ହେଇଛି ମ୍ୟାଡ଼ାମ, ଆମେ ଜାଣିନାହୁଁ।
ଔଷଧ ପତ୍ର
ଯେତେବେଳେ ତାଙ୍କୁ ସ୍କୁଲରୁ ଫେରିଲେ ଆଉ ମନ ଦୁଃଖରେ ବସିକି ଆଉ କଣ କଲେ ଆମେ ଜାଣିନୁ ମ୍ୟାଡ଼ାମ।
ଔଷଧ ପତ୍ର କରିଛ ନା ନାଇଁ?
ସବୁ ଗୁଣିଆ ମନ୍ତ୍ର ଏଗୁଡାକ ସବୁ ଡାକିଥିଲୁ ମ୍ୟାଡ଼ାମ।
ଆରେ, ତମେ ତ ସେହି ପୁରୁଣା ଯୁଗରେ ହିଁ ଅଛ।
ଆଉ କଣ କରିବୁ ମ୍ୟାଡ଼ାମ?
ଏବେ କେତେ କେତେ ମେଡିକାଲ ହସ୍ପିଟାଲ ଖୋଲିଲାଣି, ତମେ ସେଟା ଜାଣିନ? କେତେ ଡକ୍ଟରଙ୍କ ପରାମର୍ଶରେ ଚିକିତ୍ସା ଚାଲିଲାଣି, ତମେ ଆଜି ପର୍ଯ୍ୟନ୍ତ ସେଇ ଅନ୍ଧବିଶ୍ୱାସରେ ଅଛ।
କଣ କରିବୁ ମ୍ୟାଡ଼ାମ?
ତମେ ତ ମୂର୍ଖ ହେଲା ହେଲା, ଆପଣଙ୍କ ପୁଅ ମାନଙ୍କୁ ମଧ୍ୟ ମୂର୍ଖ କରିବାକୁ ଚାହୁଁଛନ୍ତି।
କଣ କରିବୁ ମ୍ୟାଡ଼ାମ?
ତୁରନ୍ତ ତାକୁ ହସ୍ପିଟାଲକୁ ନେଇ ଡକ୍ଟରଙ୍କ ସହ ପରାମର୍ଶ କରି ତାଙ୍କୁ ଚିକିତ୍ସା କରାଅ, ଆଉ ଭଲ ହେଲେ ତାଙ୍କୁ ସ୍କୁଲକୁ ପଠେଇବ।
ଠିକ ଅଛି।
ବୁଝିଲ ନା ନାଇଁ?
ଠିକ ଅଛି ମ୍ୟାଡ଼ାମ, ବୁଝିପାରିଲି।
ତାହେଲେ ଆମେ ଆସୁଛୁ।
ଠିକ ଅଛି ମ୍ୟାଡ଼ାମ। ସାବିତ୍ରୀ, ଯିବା ଡକ୍ଟରଙ୍କ ପାଖକୁ, ପୁଅଙ୍କୁ ନେଇଯିବା।
ଏ ଇୟରଫୋନ ଦେଇଦେଲ କି? ଏ ଇୟରଫୋନ ଦିଆହେଇଛି ସାର୍, ଇୟରଫୋନ ଦିଆହେଇଛି, ଇୟରଫୋନ ଦିଆହେଇଛି କି?
ମ୍ୟାଡ଼ାମ ନମସ୍କାର। ଆରେ, ମୁଁ ବି ଜଣେ ତମ ପରି ପିଏ ଆଉ କଣ ମ୍ୟାଡ଼ାମ? ଓ ହେଲା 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 ହେଲା। ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ମୋ ପୁଅର ବହୁତ ଦିନ ହେଲାଣି ଜ୍ୱରରେ ପଡ଼ିଛନ୍ତି, ଆଉ ତାଙ୍କୁ ଟିକେ ଚିକିତ୍ସା କରିଦିଅନ୍ତୁ ମ୍ୟାଡ଼ାମ।
ଜ୍ୱର ହେଇଛି କି? ବସିଲ। ଆରେ ଆରେ, ତ ବ୍ରେନ ମ୍ୟାଲେରିଆ ହେଇଛି। କେତେ ସପ୍ତାହ ହେଲା ଜ୍ୱର ହେଇଛି?
ମାସେଟି ହେଲା ମ୍ୟାଡ଼ାମ।
ଆରେ, ତମେ କେତେ ମୂର୍ଖ ଲୋକ। ଆକୁ ମାସେଟି ଜ୍ୱର ହେଲା, ଡକ୍ଟର ତ ତମେ ଦେଖିପାରୁନ?
ହଁ ମ୍ୟାଡ଼ାମ, ଦେଖିପାରୁଛୁ। ସମସ୍ତେ ଗୁଣିଆ ମନ୍ତ୍ର ତାନ୍ତ୍ରିକ ସମସ୍ତଙ୍କୁ ଡାକିଲୁ ମ୍ୟାଡ଼ାମ, ତଥାପି ସେମାନେ ଭଲ କରିପାରୁନାହାନ୍ତି।
ଆରେ ଆରେ, ତମେ କେତେ ଅନ୍ଧବିଶ୍ୱାସ କରୁଛ।
ଆଉ କଣ ମ୍ୟାଡ଼ାମ?
ସତରେ ତମେ କେଡ଼େ ମୂର୍ଖଟା। ହଉ ହଉ, ଆଚ୍ଛା, ମୁଁ ତମ ପିଲାକୁ ନେଇକି ଯାଉଛି।
ଆଜ୍ଞା ମ୍ୟାଡ଼ାମ।
ଯା ମା।
Ya. ଏବେ ଏ लो बात है, लो बात है।
ମନଟା ଧର।
लो बात है।
ଦେଇ ଦିଅନ୍ତୁ।
ହଉ, ଠିକ ଅଛି। ତମେ ତ ସେ ଗୁଣି ଗାରେଣୀ ଆଉ କଣ ସେ ପୂଜାରୀ ବାବାଙ୍କୁ ଦେଖି ସାରିଲ। ସେଇଟା ତ ସବୁ ଅନ୍ଧବିଶ୍ୱାସ। ଏବେ କେତେ ଡକ୍ଟର ଗୁଡାକ ବାହାରିଲେ, ହସ୍ପିଟାଲ ଗୁଡାକ ତ ଡେଭଲପ ହେଇଗଲା, ତମେ ତ ଜାଣିପାରୁନ। ହଉ, ଆଚ୍ଛା, ଠିକ ଅଛି। ହଉ, ମୁଁ ଇଞ୍ଜେକ୍ସନ ଦେଇଦେଉଛି, ହେଲା।
ମ୍ୟାଡ଼ାମ। ଏଇଟା କଣ ଏମିତିର? ମ୍ୟାଡ଼ାମ, ଧୀରେ ଧୀରେ। ମ୍ୟାଡ଼ାମ, ଧୀରେ।
ହଁ, ଠିକ ଅଛି।
କାଟିବ ମ୍ୟାଡ଼ାମ, କାଟିବ। ମ୍ୟାଡ଼ାମ, ଧୀରେ, ପିଲାଟା କାନ୍ଦିବ ମ୍ୟାଡ଼ାମ। ବସିଦିଅ।
ଥିଲା ଚାଲ। ହଉ, ମୁଁ କେତେଟା ମେଡିସିନ ଲେଖି ଦେଉଛି, ସେ ଲେଖା ଅନୁସାରେ ତମେ ମେଡିସିନ ତମ ପିଲାକୁ ଦେଇଦେବ, ହେଲା?
ଠିକ ଅଛି ମ୍ୟାଡ଼ାମ।
ବାଳ ଆଉ ତ ଧରେଇ ନାଚ।
ମ୍ୟାଡ଼ାମ, ଆପଣ କଣ ଲେଖିଛନ୍ତି ମ୍ୟାଡ଼ାମ ଏଠି?
ଆରେ, ମେଡିସିନ ନାମ ଗୁଡାକ ଲେଖିଛି। ତମେ ମୂର୍ଖଟା, ବୁଝିପାରିବନି। ତମ କିଏ ଶିକ୍ଷିତ ଲୋକ ଥିବେ, ତାକୁ ପଚାରି ନେବ, ହେଲା?
ଆଜ୍ଞା ମ୍ୟାଡ଼ାମ।
ଶୁଣ, ଏଇଟା ସକାଳେ ପାଲେ, ଏଇଟା ସନ୍ଧ୍ୟାରେ ପାଲେ।
ଆଜ୍ଞା ମ୍ୟାଡ଼ାମ।
ଛିରୁନି। ହଉ, ଏଇଟା ଖାଲି ପେଟରେ ସକାଳ ବେଳକୁ ଦେବ, ହେଲା?
ଆଜ୍ଞା ମ୍ୟାଡ଼ାମ।
ତମ ପିଲା ନିଶ୍ଚିନ୍ତ ସୁସ୍ଥ ହେବ। ଏବେ କେବଳ ଡକ୍ଟର ମାନଙ୍କୁ ବିଶ୍ୱାସ କରିବ, ସେ ମନ୍ତ୍ରୀ, ସରି, କି ପୂଜାରୀ ବାବାକୁ, ସେମାନଙ୍କୁ ବିଶ୍ୱାସ କରିବନି କି କୌଣସି ଅନ୍ଧବିଶ୍ୱାସ ରହିବନି। ଏବେ ଯୁଗ ବଦଳି ଯାଇଛି, ହେଲା?
ଠିକ ଅଛି ମ୍ୟାଡ଼ାମ।
ହଉ, ତାହେଲେ ମୁଁ ଆସୁଛି। ହଁ, ଏବେ ମୋର ଟଙ୍କା କେତେ ପଡିଲା? 5000।
ନିଅନ୍ତୁ ମ୍ୟାଡ଼ାମ।
ଠିକ ସେ ଦେଇଛ ତ? କାହିଁକି ନା
ମ୍ୟାଡ଼ାମ, ଆପଣ ସବୁ ଜାଣନ୍ତି ମ୍ୟାଡ଼ାମ, ମୁଁ କଣ ଜାଣିବି?
ହଁ, ଠିକ ଅଛି। ହଉ, ତାହେଲେ।